ବର୍ତ୍ତମାନର ବଡ଼ଖବର, ମାଟ୍ରିକ ପରୀକ୍ଷା ପାଇଁ କେମିତି ପଡ଼ିବ ପ୍ରଶ୍ନ, ଉତ୍ତର ଦେବାକୁ ମିଳିବ କେତେ ସମୟ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସେୟାର କରନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ପରୀକ୍ଷା ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋକେସନାଲ ଟ୍ରେଡ୍ ଓ ଟିଏଲ୍ବି ଥାର୍ଡ ଲାଙ୍ଗୁଏଜ ଭିଜୁଆଲ ଛଡ଼ା ଅନ୍ୟ ସବୁ ପରୀକ୍ଷା 80 ମାର୍କରେ ହେବ। 2 ଘଣ୍ଟା ଧରି ଚାଲିବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ତେବେ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଅନ୍ୟ ପରୀକ୍ଷା 2 ଘଣ୍ଟା ହେଲେ ଗଣିତ ପରୀକ୍ଷା ପାଇଁ ପିଲାମାନେ 2 ଘଣ୍ଟା 15 ମିନିଟ୍ ସମୟ ପାଇବେ। ପରୀକ୍ଷା ପାଇଁ ଚାରୋଟି ସିଟ୍ରେ ପ୍ରଶ୍ନ ଉତ୍ତର କରାଯାଇଛି। 80 ମାର୍କର ପରୀକ୍ଷାରେ ଫୁଲ୍ ଚଏସ୍ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିଛି। ପ୍ରଶ୍ନ ଉତ୍ତର ଗୁଡ଼ିକ ପିଲାମାନେ ଓଏମ୍ଆର୍ ଆନ୍ସର ସିଟ୍ରେ ଦେବେ। 30 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଗୁଡ଼ିକ ପିଲାମାନେ ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଲେଖିବେ। ଜେନେରାଲ ସାଇନ୍ସ, ଜିସିସି ଓ ସାମାଜିକ ବିଜ୍ଞାନ ଏସ୍ଏସ୍ସିର 30 ମାର୍କର ସବଜେକ୍ଟିଭ ପରୀକ୍ଷା ପାଇଁ ଚାରୋଟି ପ୍ରଶ୍ନ ରହିବ। ଅନ୍ୟ ବିଷୟରେ ଯେପରିକି ଓଡ଼ିଆ, ଇଂଲିଶ, ଗଣିତ, ତୃତୀୟ ଭାଷା ସଂସ୍କୃତ ଏବଂ ହିନ୍ଦୀର 30 ମାର୍କର ସବଜେକ୍ଟିଭ ପରୀକ୍ଷା ପାଇଁ ତିନୋଟି ପ୍ରଶ୍ନ ରହିବ। ଦଶମ ଶ୍ରେଣୀ ରେଗୁଲାର ଓ ଏସ୍ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆ, ଜେନେରାଲ ସାଇନ୍ସ ଓ ସୋସିଆଲ ସାଇନ୍ସ ପାଇଁ ଅଲଗା ଅଲଗା ପ୍ରଶ୍ନ ହେବ ବୋଲି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି। ଭୋକେସନାଲ ଟ୍ରେଡର ଥିଓରିରେ ଛାତ୍ରଛାତ୍ରୀମାନେ 30 ମାର୍କର ପରୀକ୍ଷା ଦେବେ। 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ। ପିଲାମାନେ ଉତ୍ତର ଖାତାରେ ଲେଖିବେ। ଏଥିସହ ସେମାନେ 50 ମାର୍କର ପ୍ରାକ୍ଟିକାଲ ଦେବେ। ପ୍ରାକ୍ଟିକାଲ ପରୀକ୍ଷାରେ ପିଲାମାନେ ନିଜ ସ୍କୁଲରେ ଦେବେ। ଓସେପା ପରୀକ୍ଷା ପରିଚାଳନା କରିବ। ଏପ୍ରିଲ 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାରେ ସଂସ୍କୃତ ବ୍ୟାକରଣ, ଦର୍ଶନ, ସଂସ୍କୃତ ସାହିତ୍ୟ, ପ୍ରୟୋଗାତ୍ମକ ସଂସ୍କୃତ ଓ ଓଡ଼ିଆ ପାଇଁ 80 ମାର୍କର ପ୍ରଶ୍ନ ଆସିବ। 50 ମାର୍କର ମଲ୍ଟିପୁଲ ଚଏସ୍ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ। ମଲ୍ଟିପୁଲ ଚଏସ୍ରେ ପ୍ରଶ୍ନ ଉତ୍ତର ଓଏମ୍ଆର୍ ଆନ୍ସର ସିଟ୍ରେ ଦେବେ। 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ଉତ୍ତର ପାଇଁ ସଂଲଗ୍ନ ଉତ୍ତର ଖାତାରେ ଲେଖିବେ। ପିଲାଙ୍କ ପାଇଁ ସିଙ୍ଗଲ ସେଟ୍ରେ ପ୍ରଶ୍ନ ତିଆରି ହୋଇଛି। ଏଥିପାଇଁ 2 ଘଣ୍ଟା ସମୟ ରହିବ। ବ୍ୟତୀତ ଗଣିତ, ବିଜ୍ଞାନ, ସୋସିଆଲ ସାଇନ୍ସ ଓ ଇଂଲିଶରେ ପିଲାମାନେ 60 ମାର୍କର ପରୀକ୍ଷା ଦେବେ। 30 ମାର୍କର ମଲ୍ଟିପୁଲ ଚଏସ୍ର ପ୍ରଶ୍ନ ଥିବାବେଳେ ବାକି 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ। ମଲ୍ଟିପୁଲ ଚଏସ୍ର ପ୍ରଶ୍ନ ଉତ୍ତର ଓଏମ୍ଆର୍ ସିଟ୍ରେ ପିଲାମାନେ ଦେବେ। ସବଜେକ୍ଟିଭ ପ୍ରଶ୍ନ ଉତ୍ତର ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଲେଖିବେ। ସମୟ ଅବଧି ଦେଢ଼ ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଘଣ୍ଟାଏ 45 ମିନିଟ୍ ସମୟ ରହେ ବୋଲି ବୋର୍ଡ ଉପସଭାପତି ଶ୍ରୀ ମହାନ୍ତି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରାଇମେରୀ ସ୍କୁଲରେ 25% ସିଟ୍ ଗରିବ ପିଲାଙ୍କ ପାଇଁ ମାଗଣା। ଘରୋଇ ସ୍କୁଲ ନିୟମ ସଂଶୋଧନ କଲା ଗଣଶିକ୍ଷା ବିଭାଗ। ପ୍ରି ପ୍ରାଇମେରୀ ସ୍କୁଲରେ 25% ସିଟ୍ରେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ପାରିବେ। ଅଧିକାର ଆଇନରେ ରାଜ୍ୟ ସରକାରଙ୍କ ନିକଟରେ ସଂଶୋଧନ କରିଛନ୍ତି। ଏ ବାବଦରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ପିଲାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ସ୍କୁଲରେ ନର୍ସରୀ, ଏଲକେଜି, ୟୁକେଜି ଥିବା ସେଠାରେ ମଧ୍ୟ ଏହି ନିୟମ କାର୍ଯ୍ୟକାରୀ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ବର୍ଷ ବୟସର ପିଲାମାନେ ଚାହିଁଲେ ଘରୋଇ ସ୍କୁଲରୁ ପ୍ଲେ ସ୍କୁଲରେ ଆଡମିସନ କରିପାରିବେ। 5 ବର୍ଷରୁ ଅଧିକ ବୟସର ପିଲାମାନେ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ତାଙ୍କର ବୟସ ପ୍ଲେ ସ୍କୁଲ ପାଇଁ ମାର୍ଚ୍ଚ 31 ସୁଦ୍ଧା 3ରୁ 5 ବର୍ଷ, ପ୍ରଥମ ଶ୍ରେଣୀ ପାଇଁ 5ରୁ 7 ବର୍ଷ ହୋଇଥିବା ଆବଶ୍ୟକ। 9 ବର୍ଷ ବୟସର ଭିନ୍ନକ୍ଷମ ଛାତ୍ରଛାତ୍ରୀ ନିକଟସ୍ଥ ଘରୋଇ ସ୍କୁଲରେ ଯେକୌଣସି କ୍ଲାସରେ ନାମ ଲେଖାଇ ପାରିବେ। ଅଭିଭାବକଙ୍କ ବାର୍ଷିକ ଆୟ 1,80,000 ମଧ୍ୟରେ ରହିଥିବ, ସେମାନଙ୍କୁ ଆର୍ଥିକ ଦୁର୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯିବ।